କୁଲ ରହୁନ। ହଁ, ତମେ ଟିକେ କୁଲ ରୁହ, ଟିକେ କୁଲ ରହି ଆସେ କି ନାଇଁ? ସବୁବେଳେ ହିଟ୍ ମାଇଣ୍ଡ ରହୁଛ। ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେଲା, ବଢ଼ିଆ ଡ୍ୟାନ୍ସ ହେଲା, ବଢ଼ିଆ ବଢ଼ିଆ ବଢ଼ିଆ। ନାଇଁ ନାଇଁ, ତମ ଆଗରେ ଫେଡ୍। ବଢ଼ିଆ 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 ବଢ଼ିଆ। ଭାଇ ଜୟ ଶ୍ରୀ କୃଷ୍ଣ। କେମିତି ଆପଣ ସବୁ ଭଲରେ ଥିବେ? ତ ଆଜି ଦେଖନ୍ତୁ କଲେଜ ଡ୍ରେସ୍ରେ ମୁଁ ଆସିଛି, ମାନେ ମାସେ ପରେ ଲିଟରାଲି କଲେଜ ଯାଉଛି। ଏକ୍ଜାମ୍ ତ ପାଖେଇ ଗଲାଣି, ସେମିତି କି କଲେଜ ଯାଉନାହାନ୍ତି। ଆଜି ମାସେ ପରେ କଲେଜ ଯାଉଛି। କ'ଣ ପାଇଁ ଯାଉଛି ନା, ଆଜି ଆମ କଲେଜରେ ଡ୍ୟାନ୍ସ କମ୍ପିଟିସନ୍ ଅଛି ଭାଇ, ମାନେ ଗୋଟେ ଅଲଗା ପ୍ରକାର ମଜାମସ୍ତି ହେବ। ଆପଣଙ୍କ କଲେଜରେ ହେଉଛି କି ନାହିଁ ମୁଁ ଜାଣିନି, ଯିଏ ଯିଏ କଲେଜରେ ଅଛ, ବଟ୍ ଆମ କଲେଜରେ ଡ୍ୟାନ୍ସ କମ୍ପିଟିସନ୍ ଅଛି, ଯେଉଁଟାକି ମାନେ ମିନ୍ସ ଝୋଟି ଓଡ଼ିଆ ଏସେ ଫାର୍ଷ୍ଟ ଡେ ଥିଲା, ଦେନ୍ ଇଂଲିଶ ଥିଲା, ଦେନ୍ ସେକେଣ୍ଡ ଦିନ ସଙ୍ଗ ଥିଲା, ଆଜି ଅଛି ଡ୍ୟାନ୍ସ। ସୋ ଡ୍ୟାନ୍ସରେ ଅଛି ଆଣ୍ଡ ମୁଁ ଯାଉଛି, ମାନେ ଆପଣମାନେ ତ ଜାଣିପାରୁଥିବେ। ସୋ ଡ୍ୟାନ୍ସ କମ୍ପିଟିସନ୍ରେ ମୁଁ ପାର୍ଟିସିପେଟ୍ କରିଛି ଆଣ୍ଡ ଆଜ୍ ୟୁଜୁଆଲି ଧୂଆଁଧାର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ହେବ। ଆଣ୍ଡ ମୋ ଡ୍ୟାନ୍ସ ପରଫର୍ମାନ୍ସଟା ମୁଁ କରିବି, ଭିଡ଼ିଓରେ ମଝି ମଝିରେ ରଖିଦେଇଥିବି, ଆପଣମାନେ ଦେଖିଦେବେ, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଣ୍ଡ ଟେନସନ୍ ନାହିଁ, ପୁରା ଏଣ୍ଟରଟେନମେଣ୍ଟ କରିବା। ଆଣ୍ଡ ଆମ କଲେଜରେ କେମିତି କ'ଣ ଷ୍ଟେଜ୍ ଫେଜ୍ କେଉଁଠି କ'ଣ ପଡ଼ିଛି ସବୁ କିଛି ଦେଖାଯିବ। ମାନେ ମୁଁ ମାସେ ପରେ କଲେଜ ଯାଉଛି, ମୋତେ ମାନେ ଲିଟରାଲି ଗୋଟେ କେମିତି ଅକ୍ୱାର୍ଡ଼ ଲାଗୁଛି, ମାନେ ମାସେ ପରେ ଯେତେବେଳେ ଯାଉଛି ନା, ଯେତେବେଳେ ଜାଣିପାରୁଥିବେ ପଣ୍ଡିତ ଛୁଆ। ହଉ ଦେନ୍ ଠିକ୍ ଅଛି, ଏବେ ଯିବା ଡାଇରେକ୍ଟ କଲେଜକୁ ଯିବା। ଦେନ୍ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବି, ସାଙ୍ଗମାନଙ୍କ ସହିତ। ମାସେ ହେଲା ସାଙ୍ଗମାନଙ୍କ ସହିତ ଦେଖା ହେଇନି ଭାଇରେ। ଯିବା, ଦେଖା କରିବା, ମଜାମସ୍ତି କରିବା। ଆଣ୍ଡ କମ୍ପିଟିସନ୍ ପାଇଁ ମାନେ ହୋପ୍ କରେ ଯେ
A few moments later.
ଆମ କଲେଜ ବାହାରେ ପହଞ୍ଚିଗଲେ, ବଟ୍ ମୋ ସାଙ୍ଗମାନେ କେହି ଆସିନାହାନ୍ତି। ସୋ ଟାଇମ୍ ହେଇଛି 10:33। ଆମ କଲେଜରେ ପହଞ୍ଚିଗଲେ ଭାଇ, ୱାନ୍ ମନ୍ଥ ପରେ କଲେଜରେ ଆସିଲେ। ସୋ what is देखते हैं क्या क्या होता है। This is our stage. Stage ତ ଦେଖିଦେଲି କଷ ହେଇଛି, ଜଷ୍ଟ ପରଫର୍ମାନ୍ସ ପାଇଁ ୱେଟ୍। ତ ବର୍ତ୍ତମାନ ଆମ ଗ୍ୟାଙ୍ଗଟା ଏଇଠି ବସିଛି, ଆଉ ଟିକେ ପରେ ଘୋଗା ହବ, ଦେଖାଯାଉ। ଆଉ ଏ ପିଲାଟା ଫାଷ୍ଟ ଇୟରକଡ଼ ଦେଇକି ଫୋନ୍ କେଞ୍ଚୁଛି। ଆଉ ଇ ଭାଇ ତୁ ଏଇଠି ଅଛୁ? ମୁଁ ଦେଖିନି ତତେ। ଯାଉ ବଞ୍ଚିସ୍ ନା ତାହେଲେ, ମାସେ ପରେ ଦେଖା ହେଲା। ଲାଲି ଆମ୍ବ ପଳେଇ ଆସିଲା। ଦେଖେ ତତେ ମୁଁ ବ୍ଲଗରେ ଲାଲି ଆମ୍ବ କହୁଛି, ଚଳିବ କି ନାହିଁ? ଚଳିବ କି ନାହିଁ? ଆଉ ଗୋଟେ ହିରୋ ପଳେଇ ଆସିଲେ, ତତେ ମୁଁ ବ୍ଲଗରେ ଆଣିଛି, ଚଳିବ କି ନାହିଁ? ନା ପଇସା ନେବେ, କେତେ ଟଙ୍କା ନେବେ କି ବ୍ଲଗରେ ଆସିବ?
कोई तरीका है भीख मांगने का?
ପୁରା ମାନେ ଭିଆଇପି ଲୋକରେ ଆସୁଛନ୍ତି। ବଞ୍ଚିସ୍ ନା ତାହେଲେ ତୁ?
ଦରକାର ଟିକେ ମୁଁ ବଢିଆ ହେବା ପାଇଁ ଟିକେ ଲୋକ ଅଧିକା ଦରକାର।
ଓହୋ, ସେଲ୍ଫିରେ ମୁଁ ବି ଆଇଛି ମାସେ ପରେ, ତ ମତେ ଟିକେ ମାନେ ମତେ ଲାଗୁଛି, ମୁଁ ତ ଜାଣିନଥିଲି ମୁଁ ବିଜେ କଲେଜ ପଢୁଛି, ମୁଁ ମନେ ପଡ଼ିଲା ଆଇଛି, ମନେ ପଡ଼ିଲା ମୁଁ ଆଇଛି।
ତୁ ତ ବିଜେ କଲେଜ ପଢୁନୁ, ତୁ ତ ପ୍ରାଇଭେଟ କଲେଜ ପଢୁଛୁ।
कोई सेंस है इस बात की?
ମୋ ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି, କିଛି କହିବା ଚାହେଁ ମତେ?
ତୋ ଡ୍ୟାନ୍ସ ଅଛି ଆଉ ଦ ଜୋସ୍ ବିଭୂତି
ମତେ ଟିକେ ଜୋସ୍ ଦେ, ମାନେ ପୁରା ହାଇ ସାର୍। ଆରେ ଏଇଭଳିଆ କିଛି ପିଲାଙ୍କ ପାଇଁ ଆମ କଲେଜ ନାଁଟା ଅଧିକ ଉପରକୁ ପଳଉଛି, ଏଇଭଳିଆ କିଛି ପିଲାଙ୍କ ପାଇଁ।
ଆମେ ଅଛୁ, ମୁଁ ଅଛି କଲେଜ।
ହଁ, ମୁଁ ମାସେ ପରେ କ'ଣ ପାଇଁ ଆଇଛି? ଦେଖିଲେ ଦେଖିଲେ ଦେଖିଲେ, ଏମିତି ସାଙ୍ଗ, ଏମିତି କହୁଛି ନୁଙ୍ଗୁଡ଼ିଆକୁ ଆଇଛି।
ए रहा नहीं जाता, तड़प ही ऐसी है ना।
ଭାଇ ମୁଁ ସେମିତି ପିଲା ନାହିଁ ଭାଇ।
ଭାଇ ମୁଁ ନାଚିବି ଆଜି ପତଲି କମରିଆରେ,
ପବନ ଖାଲି ନାଚୁ ପତଲି କାମରିଆ।
ପତଲି କମରିଆ ବୋଲେ।
ଆଉ ଗୋଟେ ପାକିସ୍ତାନ ଝିଅଟା ଗୋଟେ ଗୀତରେ ବାଜେନି,
ହଁ, ଯୋଉ କଣ କହିଲୁ?
मेरा दिल
ମେରା ଦିଲ ପୁକାରେ।
ସେଇଟା। ତୁ ଗୀତ ନାଚୁ ତୁ ଏଇଆ ଚିକି ଯୋଉ ଛମକ ଚାଲ ଛମକ ଚାଲ। That's why ଉପରକୁ ଯିବା, କେତେ ଦିନ ପରେ କଲେଜକୁ ଆସିଲି।
ମନ୍ଥ ସରିଲା, ବିଜେ କଲେଜ 2 ମନ୍ଥ ରହିଲା। ୱାଓ, ଏଇଟା ଝୋଟି କିଏ ପକେଇଛି, ମସ୍ତ ହେଇଛି ଭାଇ, କଷା ଲାଗୁଛି ମୋତେ। ଝୋଟି ଫଙ୍କସନ୍ଟା କାଲି ଥିଲା ନା ପରଦିନ ଥିଲା? ପରଦିନ ଥିଲା, କାଲି ଥିଲା ସଙ୍ଗ। ଏଇଠି ରହିଯା, ଏଇଠି କେହି ନାହାନ୍ତି, ଖାଲି ଡ୍ରେସ୍ ସାର୍ଟଟା ଖାଲି ମୁଁ ଖାଲି ପ୍ୟାଣ୍ଟଟା ସାର୍ଟଟା ଚେଞ୍ଜ କରିଦେବି, ପ୍ୟାଣ୍ଟ ପିନ୍ଧି ଖାଲି ସାର୍ଟଟା ଚେଞ୍ଜ କରିଦେବି, that's enough. Then action action action. ଟଏଲେଟ୍ରେ ଟିକେ ଛପରି ଆମର ଷ୍ଟାଇଲ୍ କ'ଣ ଏମିତି, ଏଇଟା ଟଏଲେଟ୍ରେ ଟିକେ କ୍ୟାମେରା ଧରି ଛପରି ଷ୍ଟାଇଲ୍ ତ बनता है ଗାଇସ୍। ଓହୋ, ହାଲେ ଏବେ ସର୍ଜରୀ ହେଲା। ହଉ, ଡ୍ରେସ୍ ଚେଞ୍ଜ କରି କଥାବାର୍ତ୍ତା। So this is last getup. So direct ଯିବା ଏବେ, ଡାଇରେକ୍ଟ ଯିବା ଏବେ ତଳକୁ। ଆଣ୍ଡ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି ସିଆଡ଼େ। ଦେଖନ୍ତୁ, ଇଏ ହେଉଛି ଆମ କଲେଜର ମଦନ ବୁଢ଼ା, ଯିଏକି ଆମକୁ ସବୁବେଳେ ହଇରାଣ କରନ୍ତି।
କିଏ ଝିଅ ପିଲା ପାସ୍ ହଉଛି, ତମେ ଏଠି ପାସ୍ ନାଇଁ ନାଇଁ
ମଦନ ଭାଇ, ତମେ ହିଟ୍
ବଇଛ ତ ହଉ ବସ। ଏନି ପ୍ରିନ୍ସିପାଲ ତ ରିଟର୍ନ କରି
ଏଇରେ ଦେଖନ୍ତୁ ସବୁ, ତମେ ଟିକେ କୁଲ୍ ରହୁନ। ହଁ, ତମେ ଟିକେ କୁଲ୍ ରୁହ, ଟିକେ କୁଲ୍ ରହି ଆସେ କି ନାଇଁ? ସବୁବେଳେ ହିଟ୍ ମାଇଣ୍ଡ ରହୁଛ, ଟିକେ କୁଲ୍ ରହିଯା, ଭଲ ଲାଗିବ ଆମକୁ। ଦେଖନ୍ତୁ କେମିତି ଦଉଛନ୍ତି ଆମ କଲେଜର ମାନେ। ହଁ ବେ, ତାଙ୍କର ଆମକୁ ସବୁବେଳେ ହଇରାଣ କରନ୍ତି, କିନ୍ତୁ ଆମେ ମଜା ଆସେ ନା। ଆଉ 2 ମାସ ତ ରହିଲା, ଆଉ ହଇରାଣ ଟିକେ କରିକି ମଜା ଉଠେଇକି ଯିବା କଥା।
ये बड़ी अच्छी बात कही आप।
ଓ ଭାଇ ଅଙ୍କିତ ଭାଇ, कैसे हो यार? 1 मंथ ପରେ ଦେଖା ହେଲେ ପୁରା।
ବ୍ଲଗ ଚାଲିଛି ତାହେଲେ। ରେଡି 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 ରେଡି।
ରେଡି ରେଡି। ଆଜି କଣ ଡ୍ୟାନ୍ସ କରିବ?
ଆଜି ଜାଣିନି, କାଲି ମୋ ସିଙ୍ଗିଂ ହେଇଯାଇଛି।
ପତଲି କମରିଆ। ନା ନା, ପତଲି କମରିଆ ଡ୍ୟାନ୍ସ କରିବ।
ଓ ନାଚିବା ଟିକେ ଆଉ।
ପତଲି କମରିଆ ହାଏ ହାଏ କରିଦବା। ଆଉ ଭାଇଙ୍କ କାଲି ସିଙ୍ଗିଂ ଥିଲା, କେମିତି ଗଲା କମ୍ପିଟିସନ?
ବହୁତ ମସ୍ତ ହେଇଛି। ବାସ୍ ଦେଖ, ସବୁ ଦେଶଭକ୍ତି ଗାଇଲେ।
ଓହୋ ଓ ହଉ,
ମୁଁ ଖାଲି ଟିକେ କଣ କଲି, ୱେଷ୍ଟର୍ଣ୍ଣ ଗାଇଲା, କେହି ଗାଇନାହାନ୍ତି ୱେଷ୍ଟର୍ଣ୍ଣ ପାଇଁ। ମତେ ଲାଗିଲା, ମୁଁ ଖାଲି ହଁ ଡିଫରେଣ୍ଟ ମୁଁ କରିଛି।
ତାହେଲେ ସବୁଠୁ ଡିଫରେଣ୍ଟ କରୁଛୁ ତୁ। ରେଡି ରେଡି ରେଡି। ଆମ ମ୍ୟାଡ଼ାମ ଡ୍ୟାନ୍ସ ପାଇଁ all the best, all the best.
ଆର୍ମି ଏମିତି ଆର୍ମି ଥିଲେ ଲୋକ ଆଗୁଆ ମରିଯିବେ।
Vlog ଚାଲିଛି, ଅଲ୍ the best.
ଏମିତି Army ଥିଲେ ନାଇଁ, हम नहीं करेंगे।
ଆର୍ମିରେ ହବ। ହଁ ହଉ, ଗୀତଟା ମତେ ଫିଲ୍ ଆସୁଛି, this is feel ହଉଛି ଗୀତଟା। ଆମର ଆଉ ଗୋଟେ ସାଙ୍ଗ ଦେଖାଗଲା। ରେଡି,
ଧନ୍ୟବାଦ। ପିଲାମାନେ, ଆମେ ଯାହା ବି କରୁଛୁ, ଯାହା ବି କହୁଛୁ, ଯାହା ବି ଚିନ୍ତା କରୁଛୁ ତମମାନଙ୍କ ପାଇଁ, ତ ତମମାନଙ୍କର ସହଯୋଗ, ଶୃଙ୍ଖଳିତ ଆଚରଣ ଆମ ଏଇ ମୁହୂର୍ତ୍ତ ପାଇଁ, ଏଇ ସମୟରେ, ଏଇ ଜାଗାରେ ନିହାତି ଆବଶ୍ୟକ ଅଛି। ଯେତେ ଆମେ ଶୃଙ୍ଖଳିତ ରହିବା, ଆମର ପିଲାମାନଙ୍କର, ଆମେ ପିଲା ଆର୍ଟିଷ୍ଟ ମାନଙ୍କୁ ସେତେ ଉତ୍ସାହିତ ଦେବା। ଆମେ ଗୋଟେ ଟାଇମ୍ ଲିମିଟେସନ ରଖିବୁ, ଗୋଟେ ଟାଇମ୍ ଲିମିଟେସନ ରଖିବୁ, ମ୍ୟାକ୍ସିମମ୍ 4 ମିନିଟ୍ସ। 4 ମିନିଟ୍ ଭିତରେ ତମେ ତମର କଳାର ନୈପୁଣ୍ୟତା ଦେଖେଇବ। ସମସ୍ତଙ୍କର ବାରକୁ ଇଶାରା କାଫି है।
4 ମିନିଟ୍ କାଫି, 4 ମିନିଟ୍ କାଫି।
ତେଣୁ ସେଇ କ୍ରମରେ ଯିଏ ଜଜେସ୍ ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ, ତାଙ୍କର ଅନୁଭବ ଅଛି, ଅନୁଭୂତି ସମ୍ପନ୍ନ। କିଛି ଅସୁବିଧା ନାହିଁ, ତମେ ତମର ଯାହା ଟ୍ୟାଲେଣ୍ଟ ଦେଖେଇବା କଥା ଦେଖେଇବ। ଧନ୍ୟବାଦ। ଆରେ ଥରେ ନୁହେଁ, ଆଉ ଥରେ କର।
Ready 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 ready, ଖତମ ଖତମ, ଗୀତ ଖତମ। ଆଜି ପୁରା ପରଫର୍ମାନ୍ସଟା ଘାଣ୍ଟିବ, ଦେଖାଯାଉ ଆଗକୁ କଣ କଣ ହଉଛି।
ଭଲ ଅଛୁ? ରେଡି? ଭାଇ ଏମିତି ଘୋଘା ପୁରା ନେକ୍ସଟ ଲେଭେଲ ଚାଲିଛି ଏଠି। ଆହୁରି ପୁରା ଆଗକୁ ପୁରା ଘାଣ୍ଟିବ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
Next level video.
Next level, next level.
ଭାଇ ବ୍ଲଗ କଲା
ହଁ, ରେଡି।
15 କିଲୋମିଟର ଦୂରରୁ 2 ଜଣ କୁନି କୁନି ଲିଟିଲ ଷ୍ଟାର ଆସିଛନ୍ତି, ତାଙ୍କ ପାଇଁ ଜୋରଦାର କ୍ଲାପିଂ ହଉ।
मेरा जूता है जापानी, ये पतलून हिंदुस्तानी, सर पे लाल टोपी ऊंची, फिर भी दिल है हिंदुस्तानी।
कब आएगी तू, बीती जाए जिंदगानी कब आएगी तू, चलिया तू चलिया, मेरे सपनों की रानी कब आएगी तू। हमने मोहब्बत की है, इस दिल के अलावा किसी से भी ना इजाजत ली है।
ପ୍ରଫେସନାଲ ଭାଇମାନେ ଅଛନ୍ତି ଯିଏକି ବଢ଼ିଆ ଡାନ୍ସ କଲେ, ଲିଟରାଲି ମସ୍ତ ଲାଗିଲା ମୋତେ। ଆଉ ଭାଇଟା ପୁରା ଘାଣ୍ଟିଛନ୍ତି ଘାଣ୍ଟିଛନ୍ତି। ସୋ ଦେଖାଯାଉ, ଆଗକୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଯିବା ଆହୁରି ଘୋଗାଡ଼ି ହବ। ଆଉ ବର୍ତ୍ତମାନ ଫାର୍ଷ୍ଟ ହାଫ୍ ସରିଲା, ମାନେ ଆମକୁ ରେଷ୍ଟ ଦେଇଛି ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ ଷ୍ଟାର୍ଟ ହବ ଆଉ ଟିକେ ପରେ। ଆଉ ଏଇଟା ଆମ ଗ୍ୟାଙ୍ଗଟା ଅଛି ଆମର ଏଇଠି।
ଗାଇସ୍,
ଆଉ ମୁଁ ଦେଖିନି, ମାନେ ଆସିକି କେଉଁଠି ଲୁଚିଥିଲା, କେଉଁ ମାନେ କାହା ପାଖରେ ଥିଲା, ମୁଁ ମାନେ ଆପଣ ଜାଣିପାରୁଥିବେ।
ଏବେ ଆସିଲି ବ୍ରୋ, ଏବେ ଆସିଲି ଭାଇ, ମାନେ ଏବେ ହିଁ ଆସିଲି ସାଙ୍ଗେ ସାଙ୍ଗେ। ଆଉ କହନା। ହଁ,
ଦେଖିପାରୁଥିବେ ଯେତେବେଳେ ଆମ କଲେଜରେ ମାନେ ହ୍ୟାଣ୍ଡସମ୍ ପିଲାଟା ତ ସେଥିପାଇଁ ସମସ୍ତଙ୍କ ପାଖରେ ରହୁଛି, ଆଉ ସମସ୍ତଙ୍କ ପାଖରେ ରହୁଛି।
ହ୍ୟାଣ୍ଡସମ୍ ତ ଭାଇ, ଆଙ୍କ ତଳେ ଆମେ ନା। ଆଉ ଯାହା ବି ହେଲେ ଆମ ୟୁଟ୍ୟୁବର ଭାଇ ନା, ଆଙ୍କ
कोई सेंस है इस बात की?
ଷ୍ଟାର ଲୋକ। ଦେଖିବା
ଆଉ ପରଫର୍ମାନ୍ସଟା ଆମ ପରଫର୍ମାନ୍ସ ବିଷୟରେ ଡିସ୍କସ୍ କରିଦେବା, ସେକେଣ୍ଡ ହାଫ୍ରେ ହେବ।
ତାପରେ ସବୁ ଦେଖିବା ଆମେ।
ଆଉ ଭିଡ଼ିଓ ଟିକେ କରିଦେବା, ତାପରେ ବ୍ଲଗ୍ରେ ବି ଆପଣମାନେ ଦେଖିବେ।
ଆଉ
So okay, the end.
तो ये कहानी है एक माँ और एक बेटे की।
माँ, मेरी माँ मुझे बहुत प्यार करती है। मेरी खुशी में मेरी माँ की खुशी होती है। मेरे तकदीर में एक भी गम नहीं होता अगर मेरी तकदीर लिखने का हक मेरी माँ को होता।
ନୁନାର ଗୀତ ଶଳା, ଏଇ ଗୀତଟା ନୁନା ଆମ ଘରକୁ ଯେବେଠୁ ଆସିଲା, 25 ତାରିଖ ଦିନ ଆସିଲା, ସେବେଠୁ ଶୁଣୁଛି ଏଇ ଗୀତଟା, ଜାଣିଛୁ ନୁନା, ଏଇ ଗୀତଟା।
आज मैं मेरी माँ के लिए कुछ गाना चाहूँगा।
तेरी उंगली पकड़ के चला, के आंचल में पला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला।
मैं मेरे सारे दोस्तों को कहना चाहता हूँ कि अपनी माँ पे कभी गुस्सा मत करना, क्योंकि माँ की एक दुआ जिंदगी बना देगी। खुद रोएगी मगर तुमको हंसाएगी। भूल कर भी अपनी माँ को कभी मत रुलाना, एक छोटी सी गलती आंसू निकाल देगी।
बन के तेरा साया मैं तुझको थाम लूं, मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। तेरी उंगली पकड़ के चला, ममता के आंचल में पला। माँ ओ मेरी माँ।
Thank you, thank you.
Group dance, group dance ପୁରା ଏନ୍ଜୟ ହବ, ଗ୍ରୁପ୍ ଡ୍ୟାନ୍ସ।
ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ସବୁ ଖତମ ହେଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନଙ୍କୁ ରିଭ୍ୟୁ ନେବା କେମିତି ଲାଗିଲା ଆଜି ଦିନଟା। ଫାଷ୍ଟ ବିନୀତ, ତତେ କେମିତି ଲାଗିଲା?
ମସ୍ତ ଲାଗିଲା, ଏକ ନମ୍ବର ବ୍ରଦର, ଏକ ନମ୍ବର, କସମ କଷ ଥିଲା କଷ।
ମାନେ ପୁରା ଡ୍ୟାନ୍ସକୁ ଡ୍ୟାନ୍ସ, ଇଆଡ଼େ ମସ୍ତିକୁ ମସ୍ତି, ଏଭ୍ରିଥିଙ୍ଗ। ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେଲା, ବଢ଼ିଆ ଡ୍ୟାନ୍ସ ହେଲା, ବଢ଼ିଆ ବଢ଼ିଆ ବଢ଼ିଆ।
Thank you. ତୁ ତ ଆହୁରି ବହୁତ ଭଲ ଡ୍ୟାନ୍ସ କଲୁ ଭାଇ।
ନାଇଁ ନାଇଁ, ତମ ଆଗରେ ଫେଡ୍। ବଢ଼ିଆ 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 ବଢ଼ିଆ। ଆଉ ଆମର ସିଦ୍ଧାର୍ଥ ଭାଇ କ୍ୟାମେରାମ୍ୟାନ୍, ଯିଏ କ୍ୟାମେରା ଫ୍ୟାମେରା କାହାର ଦରକାର ଥିବ ସିଦ୍ଧାର୍ଥ ଭାଇଙ୍କୁ କଣ୍ଟାକ୍ଟ କରିବ। ଆଉ ରୋନି ଭାଇ ଆମର ଏଇଠି।
ତାଙ୍କ ନମ୍ବର ହେଲା କହିଦେବ ଟିକେ ଟିକେ।
ହଁ,
8260104247।
ଏ ଦେଖିକି ନମ୍ବର ଲିକ୍ ହବ।
କ୍ୟାମେରାମ୍ୟାନ
ଭାଇ, ତୁ କଷ ନାଚିଲୁ ୟାର, ଫିଦା ହେଇଗଲି।
ଏ ଭାଇ ଫେଡ୍ ଅଧିକ ଅଧିକ ହେଇଗଲା, ଅଧିକ।
यार ये कितनी औसम है यार।
ଆମର ଆଉ ଗୋଟେ ଭାଇ ବ୍ଲଗ୍ କରୁଛନ୍ତି ଏଇଠି। ତମ ଚ୍ୟାନେଲ୍ ନାଁଟା କହିଦିଅ। ଆମର 2K subscriber ଅଛନ୍ତି।
ଦେବେନ୍ଦ୍ର Hansda ବ୍ଲଗ୍ସ ଯାଇକିନା ୟୁଟ୍ୟୁବରେ ଚେକ୍ କରିପାରିବ। ପୁରା ସବସ୍କ୍ରାଇବର 150 ଅଛନ୍ତି, ବେଶୀ ନାହାନ୍ତି।
ସବସ୍କ୍ରାଇବର କେତେ କହିଦିଅ, ସବସ୍କ୍ରାଇବର? ଓହୋ, 150 ଅଛନ୍ତି, କିନ୍ତୁ ଭାଇଙ୍କ କନଫିଡେନ୍ସ ତାଙ୍କ ଚାରିଆଡ଼େ ବୁଲି ବୁଲି କରୁଛନ୍ତି। ଆମର 2K ଥାଇକି ବି ଆମେ ଫେଡ୍ ପଡ଼ିଯାଉଛୁ ତାଙ୍କ ଆଗରେ। ତ ଏଇଠି ଆମର ଗ୍ୟାଙ୍ଗ, ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି ଏଇଠି। ଏଇ ଚଷମା ଫସମା ପିନ୍ଧିକି ଏଇଠି ହିରୋ ଗ୍ୟାଙ୍ଗ ଏଇଟା ସମସ୍ତେ। କେନ୍ ଲାଗିଲା, କେନ୍ ଲାଗିଲା ଦିନଟା?
ମସ୍ତ ଲାଗିଲା, ଚିଲେଇ ଚିଲେଇ ତଣ୍ଟି ପୁରା ବଥା ହେଇସାରିଲାଣି, ଡେଇଁ ଡେଇଁ ଗୋଡ଼ ହାତ ଗଲାଣି, ବୁଟ ବୁଟ ସବୁ ଛିଣ୍ଡି ଯାଇଛି।
ପୁରା ଡେଇଁ ଡେଇଁ ଗୋଡ଼ ହାତ କାଟିଲାଣି, ଛିଣ୍ଡି ଯାଇଛି।
ଚକୋଲେଟ ଖାଇ ବୋଲି ପାଉନି ଆଉ।
ଭାଇଟାର ମନ ଦୁଃଖ, ବ୍ରେକଅପ୍ ବି ହେଇଯାଇଛି।
ଆଉ ଏଇଠି ଆଉ ଏଇ ଆମ ଚିନ୍ମୟ ଭାଇ ପୁରା ଘୋଘା କରିଦେଲେ। ଆମ କଲେଜରେ ମାନେ ଗୋଟେ ପତ୍ର ହିରୋ ହେଲେ ପିଲାଟା ଯେତେ ହେଲେ ଅଛନ୍ତି।
ଭାଇ, ତମେ ଅଛ।
ଏଇ ଭାଇଙ୍କର ମନଟା ଭାରି ଖୁସି, କାହିଁକିନା ସବୁବେଳେ ଗୋଟେ ଟୋକି ହେଲେ ଆଉ ଦିଟା ଟୋକି ମିଳିଯାନ୍ତି।
ଆଉ ହଁ, ଏ ଭାଇ ରେ, ପିଲାଟାର ବ୍ରେକଅପ୍ ହେଇଯାଇଛି।
ୟାର ଆଜି ଟିକେ ମନ ଦୁଃଖ, ବ୍ରେକଅପ୍ ହେଇଯାଇଛି।
ମୁଁ ସିଙ୍ଗଲ, ଜୟ ବଜରଙ୍ଗୀ,
ଜୟ ଅଛି ସିଙ୍ଗଲ ଦେଖ, ଜୟ ଶ୍ରୀରାମ କହିଲାଣି। ରେଡ଼ି ରେଡ଼ି।
ଜୟ ଶ୍ରୀରାମ।
ଆଜିର ବ୍ଲଗ୍ଟା ଆମେ ଏତିକି ରଖୁଛୁ। ତ 31 ତାରିଖରେ ଦେଖାଯିବ, ରେଜଲ୍ଟ ବାହାରିବ। ଆଉ ଥରେ କ୍ୟାରମ୍ ବି ଅଛି ଭାଇଙ୍କର।
କାଲି କ୍ୟାରମ୍ ବୋର୍ଡ ଆଉ ବିଭୂତିରେ ଚେସ୍।
ହଁ ଭାଇ, କ୍ୟାରମ୍ରେ ଟିକେ ମୁଁ କହିସାରେ ତ ଭିତରେ ମାନେ ଲେଜେଣ୍ଡ ପୁରା, ମାନେ ଷ୍ଟେଟ୍ ଲେଭେଲ୍ ଯାଇଛନ୍ତି ତାଙ୍କର କ୍ୟାରମ୍ରେ। ସୋ ଦେଖିବା, ତାଙ୍କୁ ଚିୟର କରିବା ପାଇଁ ଆସିବି କାଲି।
କାଲି ଦେଖିବା, ହାର୍ଡ ପ୍ଲେୟର ବି ଆସିପାରନ୍ତି।
ହଁ, କ୍ୟାରମ୍ରେ ଦେନ୍ ମୋର ଚେସ୍ ବି ଅଛି, ଯେଉଁଟା କ'ଣ ମୁଁ 100% ଟ୍ରାଏ କରିବି। ଆଉ ଭାଇ ଆମର 200% ଷ୍ଟେଟ୍ ପ୍ଲେୟର୍ ଯେହେତୁ, ଦେଖିବା କ'ଣ ହେଉଛି।
ଦେଖିବା,
ଆଣ୍ଡ 31 ତାରିଖ ଦିନ ଆପଣ ତ ରେଜଲ୍ଟ ଆପଣଙ୍କ ପାଖରେ ଆସିବ। 31 ତାରିଖ ଦିନ ଆଉ ଗୋଟେ ବ୍ଲଗ୍ ବନେଇବା, ସେଇଥିରେ ସବୁ ରେଜଲ୍ଟ ପକାଇବା, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯିବା। ଫାର୍ଷ୍ଟ ସେକେଣ୍ଡ ତ ହଉ କି ନ ହଉ, ଆମେ ପାର୍ଟିସିପେଟ୍ କରୁଛୁ ଭାଇ, ଏନ୍ଜୟ କରୁଛୁ।
ଖେଳିବା କଥା ଖାଲି।
ହଁ, ଖେଳିବା କଥା, ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଦୂର କଥା, ଆମେ ଏନ୍ଜୟ କରିବା କଥା। ତ ଆଜିର ବେଳା ଏତିକି ରଖୁଛୁ। ଜୟ ଶ୍ରୀକୃଷ୍ଣ, bye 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 bye. ହାତରେ ମାରିଦେ କ୍ୟାମେରାରେ। ହଁ।